ନମସ୍କାର, ମୁଁ ଶିବରାମ ସିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କବିତାର ପଥେ ପଥେ। ଆଜି ଆମ ସହ ଅଛନ୍ତି ଆମ ଅଞ୍ଚଳର ଜଣେ ବିଶିଷ୍ଟ କବି ଯୁଗଳ ଚନ୍ଦ୍ର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆପଣ କବିତା ଲେଖା କେବେଠାରୁ ଆରମ୍ଭ କଲେ ଓ ଆପଣ କବିତା ଲେଖିବା ପାଇଁ କିଏ ପ୍ରେରଣା ଦେଲା?
ଦେଖନ୍ତୁ, କବିତା ତ କବିଙ୍କ ସହିତ ବାଲ୍ୟକାଳରୁ ହିଁ ଓତସ୍ପ୍ରୋତ ଭାବେ ଜଡ଼ିତ ଥାଏ। ମୁଁ ଯେତେବେଳେ ପିଲାବେଳେ ସ୍କୁଲରେ ପଢୁଥିଲି, ସ୍କୁଲର ବିଭିନ୍ନ ବହିର କବିତା, ପତ୍ରପତ୍ରିକାର କବିତା ଏସବୁ ଯେତେବେଳେ ମୁଁ ପଢୁଥିଲି, ଆସ୍ତେ ଆସ୍ତେ ଏସବୁ ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ଧୀରେ ଧୀରେ ତାହା ନିଶା ହେଇଗଲା। ଏମିତି ଅଭ୍ୟାସ ହଉ ଦିନେ ଚିନ୍ତା କଲି ଯେ ମୁଁ ବି କିଛି ଲେଖିବି। ଲେଖାଲେଖି ମୋର ସ୍କୁଲ ବେଳରୁ ହିଁ ଆରମ୍ଭ ହେଇଛି। କିନ୍ତୁ କବିତା ପ୍ରକାଶ, ମୁଁ ଯେତେବେଳେ ବଡ଼ ହେଲି, କଲେଜରେ ପଢ଼ିଲି, ସେତେବେଳେ ମୁଁ ଖବରକାଗଜକୁ କବିତା ପଠାଇବା ଆରମ୍ଭ କଲି। ତାପରେ ମୋର କବିତା ପ୍ରକାଶ ହେଲା। ତାପରେ ଖୁସି ଲାଗିଲା ଯେତେବେଳେ ପ୍ରଥମ କବିତା ମୋର ପ୍ରକାଶ ପାଇଲା। ତାପରେ ମୋର ଉତ୍ସାହ ବଢ଼ିଲା। ତା ସହିତ ଯେତେବେଳେ ଆମର ବିଭିନ୍ନ କବିଙ୍କ ପତ୍ରିକା ମୁଁ ପଢୁଥିଲି, ସେସବୁ ମୋ ମନରେ ଉତ୍ସାହ ଆଣୁଥିଲା। ତା ସହିତ ମୋ ଗାଁ ପାଖରେ ଥିବା ପାହାଡ଼, ମୋ ଗାଁର ନଈ, ଗାଁର ପ୍ରକୃତି, ପକ୍ଷୀ, ପଶୁ ପକ୍ଷୀ, ଏ ସମସ୍ତେ ମୋତେ ପ୍ରେରଣା ଦେଇଛନ୍ତି କବିତା ଲେଖିବା ପାଇଁ। ଏହା ସହିତ ସମାଜରେ ଘଟୁଥିବା ଅନେକ ଘଟଣା, ଯାହା ବେଳେ ବେଳରେ ମୋ ମନ ଭିତରେ ମୋତେ ଛନ୍ଦି ଦିଏ, ବେଳେ ବେଳରେ ମୋତେ ବାଧ୍ୟ କରେ କବିତାଟିଏ ଲେଖିବା ପାଇଁ, ନଚେତ୍ ସେସବୁ ଦ୍ୱାରା ମୁଁ ଅଣନିଶ୍ୱାସୀ ପାଲଟି ଯାଆନ୍ତି। ତେଣୁ ଏସବୁ ମୋତେ କବିତା ଲେଖିବା ପାଇଁ ଉତ୍ସାହ ପ୍ରଦାନ କରିଛି। ସେଥିପାଇଁ ମୁଁ କବିତା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି।
ପାପ ହଜିଗଲେ ଧର୍ମ ହଜିଯିବ, ପୁଣ୍ୟ ତ ରହିବ ନାହିଁ। ନାରୀ ବିନା ହେଲେ ଜଗତର ସୃଷ୍ଟି, ସେଠି ପୁରୁଷ ରହିବ କାହିଁ? କହିବାକୁ ଗଲେ ନାରୀ ବିନା ସୃଷ୍ଟି ନାହିଁ କି ନାରୀ ବିନା ଜଗତର ସ୍ଥିତି ନାହିଁ। ସେହିପରି ଆପଣଙ୍କ ପରିକଳ୍ପନାରେ ନାରୀକୁ ନେଇ ଗୋଟେ କବିତା ଲେଖିଛନ୍ତି, ନାରୀ ଶୂନ୍ୟ ଜଗତ। ମୁଁ ଅନୁରୋଧ କରିବି ଆପଣଙ୍କୁ ସେଇ କବିତାଟି ଆମ ଦର୍ଶକମାନଙ୍କୁ ଶୁଣେଇବା ପାଇଁ।
ହଁ, ନାରୀମାନଙ୍କୁ ନେଇ ମୁଁ ଏକ କବିତା ଲେଖିଥିଲି। ସମାଜର ପରିସ୍ଥିତି ବଦଳୁଥିବା ସମୟ ମୋ ମନରେ ଆଲୋଡ଼ନ ସୃଷ୍ଟି କରିଥିଲା ଆଉ ବାଧ୍ୟ କରିଥିଲା ଲେଖିବା ପାଇଁ ଏକ କବିତା ନାରୀଙ୍କ ଉପରେ। ମୋ କବିତାର ଶୀର୍ଷକ ଥିଲା ନାରୀ ଶୂନ୍ୟ ଜଗତ। କିଛି କାଳ, କିଛି ଶତାବ୍ଦୀ ନୁହେଁ, କିଛି ବର୍ଷ ପାଇଁ କରିଦିଅ ପ୍ରଭୁ ଏ ବିଶ୍ୱକୁ ନାରୀ ଶୂନ୍ୟ, ନତୁବା ସବୁ ପୁରୁଷଙ୍କୁ ନପୁଂସକ। ତୁମେ ତ ଏବେ ପାରିବନି ବସ୍ତ୍ର ଦେଇ, ତୁମେ ତ ଏବେ ପାରିବନି ବସ୍ତ୍ର ଦେଇ, ଏଠି ତ ଗୋଟିଏ ପାଞ୍ଚାଳି ନାହିଁ, ବିବେଚନା ହେଉଛନ୍ତି ପ୍ରତିକ୍ଷଣ ଶହ ଶହ ପାଞ୍ଚାଳି। ଦୁଃଶାସନ ମାନେ ଏଠି ପରାକ୍ରମୀ, ଦୁଃଶାସନ ମାନେ ଏଠି ପରାକ୍ରମୀ, ଥକିବେନି ବସ୍ତ୍ର ଟାଣି, ସେମାନେ ତ ଅଭ୍ୟସ୍ତ ଖେଳିବାରେ କଞ୍ଚା ଦେହ ସହ, ସେମାନେ ତ ଅଭ୍ୟସ୍ତ ଖେଳିବାରେ କଞ୍ଚା ଦେହ ସହ। ତୁମେ ତ ପାରିବନି ସାରଥି ହୋଇ, ତୁମେ ତ ପାରିବନି ସାରଥି ହୋଇ, ଗାଣ୍ଡିବ ବି ଆଜି ଧରାଶାୟୀ। ଗୋଟିଏ ମହାଭାରତ ନୁହେଁ, ଗୋଟିଏ ମହାଭାରତ ନୁହେଁ, ଲୋଡ଼ା ଏଠି ଅନେକ ମହାଭାରତ। ତୁମେ ତ ପୁଣି ଅଧା ଘୋଡ଼ା, ହାତ ନାହିଁ ପାଦ ନାହିଁ, ଚଳାଇ ପାରିବନି ରଥ, ଦେଇପାରିବନି ବସ୍ତ୍ର। ହଁ, ବଡ଼ ବଡ଼ ଆଖିରେ ଦେଖ, ହଁ, ବଡ଼ ବଡ଼ ଆଖିରେ ଦେଖ, ଶୁଭେନି ପାଞ୍ଚାଳିର ବୁକୁଫଟା ଚିତ୍କାର, ଦୁଃଶାସନ ମାନଙ୍କର ବିକଟାଳ ହସ, ନିଷ୍ପ୍ରଭ ହୋଇପଡ଼େ ପାଞ୍ଚାଳି। ହେଉ ପଛେ ସୃଷ୍ଟିର ବ୍ୟତିକ୍ରମ, ଘଟୁ ପଛେ ଯେତେ ବଡ଼ ବିଭ୍ରାଟ, ନାରୀ ଶୂନ୍ୟ ହେଉ ଏ ସୃଷ୍ଟି ନତୁବା ନପୁଂସକ ଜଗତ, ନାରୀ ଶୂନ୍ୟ ହେଉ ଏ ସୃଷ୍ଟି ନତୁବା ନପୁଂସକ ଜଗତ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର କବିତାଟି ଆମକୁ ଶୁଣେଇ।